ଯୁବପିଢ଼ିଙ୍କୁ ଦକ୍ଷତା ବିକାଶ ସହ ରୋଜଗାରର ବାଟ ଦେଖାଉଛି କଟକ ଲାଇଟ୍ ହାଉସ୍। ରାଜ୍ୟ ଗୃହ ଓ ନଗର ଉନ୍ନୟନ ବିଭାଗ, କଟକ ମହାନଗର ନିଗମ ଏବଂ ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନର ମିଳିତ ପ୍ରୟାସରେ 31 ଅଗଷ୍ଟ 2023 ମସିହାରେ କଟକ ଚାଉଳିଆଗଞ୍ଜଠାରେ ଆରମ୍ଭ ହୋଇଥିଲା ଲାଇଟ୍ ହାଉସ୍। ଆର୍ଥିକ ଅନଗ୍ରସର ଓ ସହରାଞ୍ଚଳ ବସ୍ତିରେ ବସବାସ କରୁଥିବା 18ରୁ 35 ବର୍ଷର ବୟସର ଯୁବକ ଯୁବତୀଙ୍କ ପାଇଁ ଏହା ଦକ୍ଷତା ଓ ରୋଜଗାର ପ୍ରଦାନ ଦିଗରେ ଆଜି ବିଶେଷ ସହାୟକ ହୋଇପାରିଛି। ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ପ୍ରମୁଖ ସହର ଯେପରିକି ଭୁବନେଶ୍ୱର, କଟକ, ଜଟଣୀ, ଅନୁଗୁଳ, ବଡ଼ବିଲ ଏବଂ ରାଉରକେଲାରେ ଲାଇଟ୍ ହାଉସ୍ ସ୍ଥାପନ କରି ଯୁବକ ଯୁବତୀଙ୍କୁ ବିଭିନ୍ନ କ୍ଷେତ୍ରରେ ଦକ୍ଷତା ପ୍ରଦାନ କରି ସ୍ୱାବଲମ୍ବୀ କରାଇପାରିଛି। ଆଗାମୀ ଦିନରେ ରାଜ୍ୟରେ ଆହୁରି 13ଟି ସହର ଏବଂ ସମସ୍ତ 114ଟି ପୌର ସଂସ୍ଥାରେ ନିଜର ଶାଖା ବିସ୍ତାର କରିବାର ଯୋଜନା ରହିଛି। କଟକରେ ଲାଇଟ୍ ହାଉସ୍ ଆରମ୍ଭ ହେବାଠାରୁ 1400ରୁ ଅଧିକ ଯୁବକ ଯୁବତୀ ଏଠାରୁ ଦକ୍ଷତା ତାଲିମ ପାଇ ନିଜକୁ ସ୍ୱାବଲମ୍ବୀ କରାଇ ପାରିଛନ୍ତି ଏବଂ ପ୍ରାୟ 700ରୁ ଅଧିକ ରୋଜଗାରକ୍ଷମ ହୋଇପାରିଛନ୍ତି। ଏହି ଦକ୍ଷତା କାର୍ଯ୍ୟକ୍ରମ 18ରୁ 35 ବର୍ଷ ବୟସର ଯୁବକ ଯୁବତୀଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। 22 ଦିନର ଫାଉଣ୍ଡେସନ କୋର୍ସ ପରେ 13ଟି କ୍ଷେତ୍ରରେ କର୍ମକୁଶଳତା ହାସଲ କରିବାର ସୁଯୋଗ ମିଳୁଛି। ସମ୍ପୂର୍ଣ୍ଣ ମାଗଣାରେ ଲାଇଟ୍ ହାଉସ୍ ପକ୍ଷରୁ account executive, office executive, CRM, global logistic, ଶିଳ୍ପ ସିଲେଇ ପାଠ୍ୟକ୍ରମ, ଇଭି ଟେକ୍ନିସିଆନ୍, ଗ୍ରାଫିକ୍ ଡିଜାଇନ୍ ଓ video editing, customer care executive, data entry operator, hospitality assistant, retail sales, home appliance sales and service technician, handheld device technician ପ୍ରଭୃତି 13ଟି ସ୍କିଲିଂ କୋର୍ସ ପ୍ରଦାନ କରାଯାଉଛି। ଏହା ସହ ଡିଜିଟାଲ ଶିକ୍ଷା କ୍ଷେତ୍ରରେ ମଧ୍ୟ ଯୁବକ ଯୁବତୀଙ୍କୁ ତାଲିମ ପ୍ରଦାନ କରାଯାଉଛି। ଲାଇଟ୍ ହାଉସ୍ କମ୍ୟୁନିଟି ଓଡ଼ିଶାରେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ ଅନୁଗୁଳ, ଭାରତୀ ଏୟାରଟେଲ୍, ସାହି ଏକ୍ସପୋର୍ଟସ ଏବଂ ସମ୍ ହସ୍ପିଟାଲ ସମେତ 100ରୁ ଅଧିକ ସଂଗଠନର ଏକ ଦୃଢ଼ ନିଯୁକ୍ତିଦାତା ନେଟୱାର୍କ ନିର୍ମାଣ କରିଛି, ଯାହା ପ୍ରଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ସିଧାସଳଖ ନିଯୁକ୍ତି ସଂଯୋଗକୁ ସକ୍ଷମ କରିଥାଏ। ଚଳିତ ବର୍ଷ ଓଡ଼ିଶାର ଚାରୋଟି ଅତିରିକ୍ତ ଲାଇଟ୍ ହାଉସ୍ ପ୍ରତିଷ୍ଠା କରିବାର ଯୋଜନା ସହିତ ଏହି ପଦକ୍ଷେପ କଟକ ଭଳି ଅନ୍ୟ ସହରରେ ଏହାର ପ୍ରସାର ଏବଂ ପ୍ରଭାବକୁ ଆହୁରି ଦୃଢ଼ କରିବା ସହିତ ଯୁବପିଢ଼ିଙ୍କୁ ଦକ୍ଷ କରି ସେମାନଙ୍କୁ ରୋଜଗାରକ୍ଷମ କରାଇବାର ଲକ୍ଷ୍ୟ ରଖିଛି। ଏହି ଅବସରରେ ଆଜି କଟକ ଲାଇଟ୍ ହାଉସ୍ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଲାଇଟ୍ ହାଉସ୍ କମ୍ୟୁନିଟିଜ୍ ଫାଉଣ୍ଡେସନର ଜାତୀୟ ମୁଖ୍ୟ ଦୀପିକା କେଡ଼ିଆ, ଓଡ଼ିଶା ମୁଖ୍ୟ ଗୋପାଳ ମୋଦାନୀ ଏବଂ କଟକ ଲାଇଟ୍ ହାଉସ୍ର ପରିଚାଳନା ମୁଖ୍ୟ ସୁଶ୍ରୀ ରେଖା ଜେନାଙ୍କ ସମେତ ଲାଇଟ୍ ହାଉସ୍ର ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ନୂଆ ଶିକ୍ଷାବର୍ଷ ଆଗକୁ ଆରମ୍ଭ ହେଉଥିବାରୁ ଆଗ୍ରହୀ ଯୁବକ ଯୁବତୀଙ୍କୁ ଲାଇଟ୍ ହାଉସ୍କୁ ଆସି ନିଜର ଦକ୍ଷତାକୁ ସୁଦୃଢ଼ କରି ସ୍ୱାବଲମ୍ବୀ ହେବା ପାଇଁ ଆହ୍ୱାନ କରିଥିଲେ ଗୋପାଳ ମୋଦାନୀ।